ଚାଲ, ଚାଲ, ଚାଲ।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ। ମା ସମଲେଇଙ୍କ କୃପାରୁ। ତ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ମୋର୍ ତରଫରୁ। ଆଉ ମୁଇଁ ତ ପୂଜା ପାଠ ସାରିଲିନ, ମକର ଚାଉଳ ଘରେ ବନାଲି, ଆଉ ସେଇଟା ସର୍ଟ ଭିଡ଼ିଓରେ ଦେମି, ଆଉ ଏଥିରେ ବି ଟିକେ ବାକି ଦେଇଦେମି, ଦେଖିବେ। ଆଉ ପୂଜା ପାଠ ସରିଲା ପରେ ଏଇଟା ନାସ୍ତା ବନଉଛେଁ, ରୁଟି ଆଉ ଚାହା ବନେଇ ଦଉଛେଁ। ଆଉ ତରକାରୀ ପତ୍ର ନାଇଁ ବେଲେ ନିକେ ଆଦି ରୁଟି ଚାହା। ଆଉ କାଲି ବନେଇଥିଲି ପିଠା ଅରୁ ଆମର ତାମାନେ ସାଦା ବାଲା, ଆଜି ଯେନ୍ତା ଖାଇ ହେବା, ତ ସେଇଟା ବନେଇକିରି ଖାନା ପିନା କରିଦେମୁ ଆଜି ନାସ୍ତାଟା। ମନ୍ଦିର ନୁହେଁ ଯେ ମନ୍ଦିରକେ ଯିମି, ଆଉ କେନ୍ ମନ୍ଦିର ଯିମି କାଣା ମୁଇଁ ଗଲେ ଆଗ୍କେ ଭିଡ଼ିଓରେ ଦେଖବାକେ ପାଇବେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓଟା ଭଲ ହେବା, ଲାଇକ୍ ଟିକେ କରିବେ, କେବେ ବି ନୂଆ ସମୟରେ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ସେମାନେ ଏନୁ ମୁଇଁ ମକର ଚାଉଳ ବନାବା ଲାଗି ସବୁ ରେଡ଼ି କରିଦେଇଛେଁ। ଦେଖୁନ୍, ଏନୁ ଫଲମୂଲ ଅଛି ଆଉ ଚାଉଳ ବି ଟିକେ ବୁତରେଇ ଦେଇଛେଁ ଆଗରୁ, ଆଉ ମହୁ ଗୁଡ଼ ସବୁ ପକେଇକିରି, ଗୁରସ୍ ପକେଇକିରି ଏଇଟା ମକର ଚାଉଳ ରେଡ଼ି କରିଦେଲି। ଇନୁ କୁସିର୍, କଦିଲ, ରାଶି ଲଡ଼ୁ, ଯେତ୍କି ବି ଫଲମୂଲ ଥିବା, ଯାହା ବି ଥିବା, ସବୁ ମିଶେଇକିରି ମକର ଚାଉଳ ବନାସନ୍। ଚାଉଳ ଆଉ ଗୁଡ଼ ଗୁରସ୍ କରି ମେନ୍ ଆଉ କୁସିର୍ କରି। ତ ଏନ୍ତା କରି ମୁଇଁ ବନେଇ ପକାଲି ମକର ଚାଉଳ। ସବୁ ବର୍ଷ ଏନ୍ତା ହିଁ ବନାସି। ଆଉ ଘରର ପୂଜାଟା ତ୍ରାପା ସାରିଥିଲିନ, ବାକି ମକର ଚାଉଳଟା ନାଇଁ ବନେଇଥି ବେଲେ ଭୋଗ ନାଇଁ ଲଗେଇଥାଇ। ତ ଏଇଟା ମୁଇଁ ପୂଜା କଲା ବେଲକେ ଭୋଗଟା ଲଗେଇଦେଲି। ତାପରେ ସୂର୍ଯ୍ୟଙ୍କୁ ଅର୍ଘ ଟିକେ ଦେଇକରି ସୂର୍ଯ୍ୟ ପୂଜା ବି ଟିକେ କରିଦେଲି ଭୋଗ ଲଗେଇକରି। ଆଉ ଆଜି ଦିନଠାନୁ ଟିକେ ଦିନଟା ବଡ଼ ହେବା ଆଉ ରାତିଟା ଟିକେ ସାନ ହେବା, ଖରା ଟିକେ ବଢ଼ତେଲ୍ ଯିବା। ତ ତାପରେ ଏଇଟା ମୁଇଁ ପଲେଇ ଆସିଲି ନାସ୍ତା ବନାବାର୍ ଲାଗି। ଆଉ ଏଇଟା ରୁଟି ଆଉ ଚାହା ବନେଇ ଦଉଛେଁ, ପରଟା ଆଉ ଚାହା କରି, ଆଉ ନେଇକେ ସମସ୍ତେ ନାସ୍ତା ପତ୍ର କରି ପକାବେ। ଆଉ ତାପରେ ଆମେ ବାହାରି ଗଲୁ ବରହାଗୁଡ଼ା ପର୍ରାପାଟ ମନ୍ଦିରକେ। ଆମର୍ ବରଗଡ଼ ପାଖେ ଅଛି ପର୍ରାପାଟ। ବରଗଡ଼ନୁ ବରହାଗୁଡ଼ା, ବରହାଗୁଡ଼ାନୁ 100 କିଲୋମିଟର ହେବା ଏନ୍ତା, 100 ମିଟର ହେବା ପର୍ରାପାଟ ମନ୍ଦିର। ଆଉ ସେନୁ ସବୁ ମାସର ସଂକ୍ରାନ୍ତିରେ ନିକେ ପୁରା ଧୁମଧାମରେ ସଂକ୍ରାନ୍ତି ପୂଜା ବି ହେସି। ଆଉ ଆଜି ତ ଯେହେତୁ ସଂକ୍ରାନ୍ତି ଏ, ବହୁତ ବଢ଼ିଆ ହେସି ବଲସନ୍। ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେଁ, ତ ଦେଖ୍ମା ମୋର୍ ଭିଡ଼ିଓରେ ଆପଣମାନେ ବି ଦେଖବାର୍କେ ପାଇବେ ଆଉ ମାଆଙ୍କର୍ ଦର୍ଶନ ବି କରି ପକାବେ। ତ ଚାଲୁନ୍, ତ ଏଇଟା ମୁଇଁ ପହଞ୍ଚିଗଲି ଆମର୍ ବରଗଡ଼ ବରାଗୁଡ଼ା ପର୍ରାପାଟ ମନ୍ଦିରକେ। ଆଉ ପ୍ରତ୍ୟକ୍ଷ ଦେବୀଆନ୍ ଇନୁ ଉଭା ଦେବୀଆନ୍। ତ ଦେଖୁନ୍, କେତେ ମାତ୍ରାରେ ଭିଡ଼ ହେଇଛନ୍। ମୁଇଁ ତ ଏନ୍ତା ଭିଡ଼ ହେସନ୍ ବୋଲି ମୁଇଁ ଜାନି ନାଇଥାଇ। ବହୁତ ଭିଡ଼, କେତନି କେତେ ଭିଡ଼ ଅଛନ୍। ଭିତରକେ ଗଲେ ଆପଣମାନେ ଦେଖିପାରିବେ କେତନି ଭିଡ଼ ଅଛନ୍ ଯେ। ତ ଇହାଦେ ଟାଇମ୍ କେତେ, 11:30 ହେଇଥିଲା। ଆଉ ଦିନେ ଧୀରେ ଧୀରେ
ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍। ଏଟା ମାଙ୍କର ମନ୍ଦିର।
ତାପରେ ଏଇଟା ମୁଇଁ ଭୋଗ ଯାହା ନେଇଥିଲି ନିକେ ମାଆଙ୍କୁ ଚଢ଼େଇଦେଲି ଆଉ ତାଙ୍କର୍ନୁ ଦର୍ଶନ କରିକିରି ପଲେଇ ଆସିଲି ବାହାର ଆଡ଼େ। ଆପଣମାନେ ବି ମୋର୍ ଭିଡ଼ିଓ ମାଧ୍ୟମରେ ମା ପହଁରାପାଟଙ୍କର ଦର୍ଶନ କରି ପକଉନ୍। ଆଉ ଦେଖୁନ୍, କେତେ ମାତ୍ରାରେ ଭିଡ଼ ଅଛନ୍ ଯେ। ଆଉ ଇନୁ ହୋମ ଯଜ୍ଞ ସମସ୍ତେ ସବୁ ସଂକ୍ରାନ୍ତିରେ ହେସି ବହୁତ ବଢ଼ିଆ ଆକାରେ। ଆଉ ଇଆଡ଼େ ଦୀପ ମାନେ ଜଲଉଥିଲେ, ଦେଖୁନ୍ ଇନୁ।
ଏଟା ମନ୍ଦିରରେ ନିଦାନ ଅଛନ୍ ଆଉ ବହୁତ ଭିଡ଼ ଅଛନ୍ ଇନୁ। ବାବାଙ୍କ ପୂଜା ଆଉ ଇହାଦେ 108ଟା ଆଳତି ଦିଆହଉଛେ। ଦେଖୁନ୍, ଇନୁ ଆଳତି ଦିଆହଉଛେ ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଏଡ଼େ।
ତାପରେ ଏଇଟା ଦେଖୁନ୍, କେତେ ବେଲୁ ଲାଇନ୍ରେ ଲାଗିଛନ୍ ସମସ୍ତେ। ଅନ୍ନକୂଟ ଇହାଦେ ହେବା, ଟିକେ ଗଲେ ଭୋଗ ଭୁଗା ଲଗାବାର୍ ଲାଗି ଗଲେନ। ତାପରେ ଇନୁ ଲାଇନ୍ରେ ସମସ୍ତେ ଅଛନ୍ ମାଆଙ୍କର୍ ପ୍ରସାଦ ପାଇବାର୍ ଲାଗି। ତ ମୁଇଁ ବି ଇନୁ ଲାଇନ୍ରେ ଲାଗିଛେଁ। ଆଉ ଭଜନ ଚାଲିଥିଲା କି ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ, କପିରାଇଟ୍ ଆସ୍ବା ବୋଲି। ଆଉ ବହୁତ ଭିଡ଼, କେତନି କେତେ ଅସଂଖ୍ୟ ଯେନ୍ କହେସନ୍ ନିକା, ପୁରା ହେନ୍ତା ଭିଡ଼ ଥିଲେ।
ଏନୁ।
କରାହେଇଛେ, ସେନ ଖାଇବେ। ଆଉ ସିଙ୍ଗଲ କାଉଣ୍ଟର ଯେନ୍ ଅଛେ, ଏନେ ସମସ୍ତେ ଟିକେ ସାଇଡ୍ କରି ଖାଉନ୍। ହେଲେ ନାଇଁ ବସୁନ୍, ହେଲେ ଠିଆ ହେଇକି ଉଠୁନ୍, ଉଠୁନ୍ ହେଲେ। ହେଲେ ବସିକରି ନାଇଁ ଖାଉନ୍।
ଏଟା ଦେଖୁନ୍, ପ୍ରସାଦ ପାଇଗଲୁ ଆମେ। ଆଉ ଭିଡ଼ ବି ଦେଖୁନ୍, କେତେ ଲାଇନ୍ ଲାଗିଛ।
ତାପରେ ଏଇଟା ମୁଇଁ ବାହାରକେ ପଲେଇ ଆସିଲି। ଆଉ ଦେଖୁନ୍, ବାହାରେ ବି ଏନ୍ତା ପସରା ମାନେ ବସେଇଛନ୍।
ତ ଏଇଟା ଆମେ ବାହାରିଲୁ ଆହାଦି ଘରକେ। ଆଉ ଇନୁ ବହୁତ ସାରା ସାମାନ ବି ବିକ୍ରି ହଉଛି। ଆଉ ଠେଲା ମାନେ ବି ବହୁତ ଲାଗିଛେ, ଖାଇବା ଠେଲା ମାନେ।
ତାପରେ ଇଆଡ଼େ ବି ଏନ୍ତା ଛୁଆମାନଙ୍କର ଖେଳନା, ଟିକଲି, କ୍ଲିପ୍, ମାଲି ସବୁ ଆଉ ଛୋଟ ଛୋଟ ପସରା ମାନେ ଏନ୍ତା ବସେଇଥିଲେ। ଆଉ ବହୁତ ସାରା ଠେଲା ମାନେ ବି ଲାଗିଥିଲା, ଯେନ୍ଟାକି ଚାଉମିନ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ବହୁତ ସାରା ଲାଗିଥିଲା। ତ ଆମେ ଏଇଟା ବାହାରକେ ବାହାରି ଆସିଲୁ। ତାପରେ ଇନୁ ବାବୁକେ ପେଟ୍ରୋଲ ଭରବାର ଥିଲା, ତ ସେନୁ ପେଟ୍ରୋଲ ନିକେ ଗଲୁ। ଆଉ ସେନୁ ପେଟ୍ରୋଲ ଭରଲା ପରେ ତାପରେ ଘରକେ ବାହାରି ଆସିଲୁ। ଆଉ ଘରକେ
ଦେଖୁନ୍, ମକର ସଂକ୍ରାନ୍ତି ଦିନ ମୋର୍ ମକର ବି ପଲେଇ ଆଇଲେ।
ଆସିଗଲେ।
ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ଭେଟ ପଡ଼ିକିରି।
ଆଉ ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ଭେଟ ପଡ଼ିକିରି।
ଭାବିଥିଲି ମୁଇଁ ଆଜି ଯିମି ବୋଲିକିରି।
ଆମେ 6 କ୍ଲାସ୍ନୁ ମକର ବସିଛୁଁ।
ଭେଟ ପଡ଼ି ପଲେଇ ଆଇଲେ।
ମକର, ଦୁହି ମକର ବରଗଡ଼ରେ ତ ଫିର୍ ବି ଆମେ ଭେଟ ନାଇଁ ପଡ଼ିପାରୁ, ଭାବୁନ୍ କେତେ ଦୁର୍ଭାଗ୍ୟ କଥା ଯେ।
ଛୁଆ ବେଲୁ ଆମେ ମକର 6 କ୍ଲାସ୍ ଆଉ ସବୁ ଜିନିଷକେ ସୋର୍ ପଡ଼ିଗଲା ଦେଖି ଦେଖି ସବୁ ସାଙ୍ଗମାନଙ୍କୁ।
ତ ଆଜି ମକର ସଂକ୍ରାନ୍ତି ଯେହେତୁ ମକର ସାଙ୍ଗେ ଭେଟ ପଡ଼ିକିରି ମୋତେ ତ ବହୁତ ଖୁସି ଲାଗଲା।
ଏଥର
ତ ଟିକେ ବାଗିର୍ ମୁଇଁ ଭିଡ଼ିଓ ବନେଇ ପକାଲି। ତାପରେ ଏଇଟା ସେମାନେ ନାଇଁ ନାଇଁ ବୋଲୁଥିଲେ, ଖାଇ ପିଇକିରି ଆଇସୁଁ ବୋଲୁଥିଲେ। ଆରୁ ମନ୍ଦିର ପ୍ରତିଷ୍ଠା ଗୁଟିକେ ବି ଯିବାର ଅଛି, ଫେର୍ ରିଟର୍ଣ୍ଣ ହେବାର ଅଛି ବେଲେ ନିକେ ସେଥିର୍ଲାଗି ବୋଲିକିରି ବେଲ୍ ହେବା ବୋଲୁଥିଲେ। ତ ଫେର୍ ବି ଆସିଛନ୍, ଆଉ ହେନ୍ତି ହେଲେ ଛାଡ଼ିଦେମି କାଁ କୁହନ୍ତୁ ଆପଣମାନେ? ତ ଏଇଟା ମୁଇଁ ଚାହା ଟିକେ ବନାଲି ଆଉ ପୁରୀ ତରକାରୀ ବନେଇଥିଲୁ। ଆଜି ସଂକ୍ରାନ୍ତି ଯେହେତୁ ସମସ୍ତେ ମିଶିକି ଟିକେ ଟିକେ ଖାଇ ପକାଲୁ।
ଖାଇଲେ କଥାବାର୍ତ୍ତା କେତେବେଳେ ଧର ଥିବ ବୋଇଲେ ସୋର ପଡ଼ସି କି?
ଇଆଡ଼େ ବି କେତେ ପଡ଼ିଆ ନାଇଁ, କେତେ ପଡ଼ିଆ ସବୁ ବିକ୍ରି ହେଇଗଲା।
ତ ସାଙ୍ଗମାନେ, ଆଜି ମୋ ଲାଗି ବହୁତ ବଡ଼ ସରପ୍ରାଇଜ୍ଟେ ହେଇଗଲା। ତ ଆଜି ମକର ସଂକ୍ରାନ୍ତି ଏ। ତ ମକର ସଂକ୍ରାନ୍ତି ଦିନରେ ମକର ଯଦି ଘରକେ ପହଞ୍ଚି ଆଇଲେ, ସେଥିରୁ ବଡ଼ ସରପ୍ରାଇଜ୍ କାଣା ଏ କହୁନ୍ ତ? ସେନ୍ତା ମୋର୍ ମକର ବି ଆସିଗଲେ ଆଜି ଘରକେ, ଯେନ୍ଟାକି ମୁଇଁ ଭାବି ନାଇଥାଇ ଭେଟ ପଡ଼ମୁ ବୋଲିକିରି। ଭାବିଥିଲି ଯିମି କାଁ ଯିମି କାଁ ବୋଲି ବାବୁ ସାଙ୍ଗେ କଥା ଲାଗୁଥିଲୁ। ତ ସିଏ ସଡ଼ନ୍ ଆସିଲେ ବେଲକେ ନେଇକେ ମୋତେ ଆଉ ପୁରା ନାଇଁ କହନ, ବହୁତ ଖୁସି ଲାଗଲା। ମିତ ବି ଆସିଥିଲେ, ଦୁଇ ଜଣ ଆସିଥିଲେ। ତ ମିତର ଭିଡ଼ିଓ ଆଉ ନାଇଁ ବନେଇ ପାରିନ। ଆଉ ମକର ସାଙ୍ଗେ ଟିକେ ଭିଡ଼ିଓ ବନାଲି। ଆଉ ଯେବେ ହେବା ତାଙ୍କର ସାଙ୍ଗେ ଥରେ ଭେଟ ପଡ଼ିଲେ ପୁରା ଭିଡ଼ିଓ ମୁଇଁ ବନାମି ଆଉ ଆପଣମାନଙ୍କନୁ ସେୟାର କରମି, ମୋର୍ ମକର କେନ୍ଟା, ତାକର୍ ଫ୍ୟାମିଲି କାଣା ସବୁ। ତ ମୋତେ ତ ବହୁତ ଖୁସି ଲାଗଲା ଆଜି ଦିନଟାକେ, ଯେହେତୁ ମକର ଦୁହି ମକର ଭେଟ ପଡ଼ିଗଲୁ, ତ ବହୁତ ଖୁସି ଲାଗଲା। ତ ବରଗଡ଼ରେ ରହେସୁଁ ସମସ୍ତେ। ମୋର୍ ଯେନ୍ ଯୋଡ଼େ ମକର ଅଛନ୍, ସେ ଦୁଇ ମକର ବି ବରଗଡ଼ରେ ରହେସନ୍। ତିନି ଜଣ ବରଗଡ଼ରେ ରହିକିରି ବି କେବେ ଭେଟ ପଡ଼ି ନାଇଁ ପାରବାର୍। କାଁ କର୍ମା, ଯେନ୍ତା ଭାଗ୍ୟ ନାଇଁ ଥିଲେ, ଯେନ୍ତା ନାଇଁ କହେସନ୍ କେ, ଭାଗ୍ୟ ଥିଲେ ହେଇକିରି ଭେଟ ପଡ଼ବ, ଭାଗ୍ୟ ନାଇଁ ଥିଲେ ହେଇକିରି ନାଇଁ ମିଲେ ଯେନ୍ ବୋଲସନ୍, ସତ୍ କଥା ସେଟା। ତ ଲେଖା ହେଇଛେ କାଣା, ସେଟା ସତ୍ ବି ଏ। ତ ଯେହେତୁ ମକର ସଂକ୍ରାନ୍ତି ଦିନଟାକେ ମକରଙ୍କର୍ ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା। ସେମାନେ ବାହାରିଥିଲେ ବି ମନ୍ଦିର ପ୍ରତିଷ୍ଠା ଗୁଟେକେ, ତ ଜହ ବି ନାଇଁ ରହୁଁ ବୋଲୁଥିଲେ, କିନ୍ତୁ ଯେନ୍ ଘାଇବାକି ରହିଲେ, କଥାବାର୍ତ୍ତା ଟିକେ ଲାଗଲୁ ଆଉ ତାପରେ ଗଲେ। ତ ଆପଣମାନେ ମୋର୍ ମକରକେ ଟିକେ ଦେଖେଇଛେଁ, ଟିକେ ବି ଆଣିଛେ ଜହନା ଆନି। ଚାଲୁନ୍ ଫିର୍ ଭିଡ଼ିଓକେ ଇନୁ ରଖ୍ମା, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଫିର୍ ଦେଖାମା। ରହିଲି, ଜୁହାର।